ପୁରୁଷ ଓ ସ୍ତ୍ରୀ ଦୁଇଟି ତ ବରାବର ଅଛନ୍ତି, ସୃଷ୍ଟିରେ ରହିଛନ୍ତି ବରାବର। ଯୁଆଡ଼େ ଗଲେ ଦେଖିବ ଏ ଦୁଇ ପୁରୁଷ ସ୍ତ୍ରୀ ବରାବର ଅଛନ୍ତି। ଯେତେ ଯୁଆଡ଼େ ଯିବା, ରାସ୍ତାରେ ଯାତାୟାତ କରିବା, ଯାହା କରିବା, ବରାବର ଦେଖିବ। ଦେଖିଲା କ୍ଷଣି ଏ ପ୍ରକାର ସ୍ୱଭାବ ଅଛି ଦେଇ କାମ ଭାବନାଟା ସ୍ୱତଃ ଜାଗ୍ରତ ହେଇଯାଉଛି। ସେଥିପାଇଁ କିଛି କିଛି ଉପଦେଶ ଆମମାନଙ୍କୁ ଦେଇଛନ୍ତି ଏଇ ଶାସ୍ତ୍ର ମାନଙ୍କରେ ମହାଜନ ମାନେ ବହୁ ଉପଦେଶ ଦେଇଛନ୍ତି। ବିବେକୀ ଲୋକ ଯେଉଁମାନେ, ବୁଦ୍ଧିମାନ ଲୋକ, ବିଜ୍ଞ ପ୍ରାଜ୍ଞ ଲୋକ, ସେମାନେ ୟାର ଦ୍ୱାରା କି ଅନର୍ଥ ସୃଷ୍ଟି ହେଉଛି, କି ଅସୁବିଧା ହିଁ ସୃଷ୍ଟି ହେଉଛି, ତାକୁ ଭଲ ଭାବରେ ଆଲୋଚନା କରିକି ଦେଖନ୍ତୁ। ପ୍ରତିଦିନ ଦୈନନ୍ଦିନ ବ୍ୟାପାର ଘଟଣାରେ ମଧ୍ୟ ତା ଦେଖାଯାଉଛି, ଦ୍ୱାରା କେତେ କେତେ ଅନର୍ଥ କେତେ କେତେ କୋଉଠି ସଂଘଟିତ ହେଉଛି। ଏହାକୁ ତ୍ୟାଗ କରୁନଥିବା ହେତୁ, ଏ କାମ ବଶ ହେଇଥିବା ହେତୁ କି ଅସୁବିଧାରେ ପଡୁଛି, କି ସମସ୍ୟା ଉପୁଜୁଛି, ଏଇ କଥା ସବୁ ରହିଯାଉଛି। ସେଥିପାଇଁ ଏ ମହାଜନଗଣ ଆମମାନଙ୍କୁ ଏଇ ଦିଗରେ ଉପଦେଶ ଦଉଛନ୍ତି। If one is determined not to live with a woman, even while seeing a woman, he will not become lusty. ସ୍ଥିର ନିଷ୍ପତ୍ତି ନେବ, ଦୃଢ଼ ନିଷ୍ପତ୍ତି ନେବ, ସେ କେବେ ନାରୀ ସହିତ ବାସ କରିବ ନା, ତାହେଲେ ସେ କାମନା ତାର ସ୍ୱତଃ ଦୂରୀଭୂତ ହେଇଯିବ। ଲଷ୍ଟି ଡିଜାୟାର, କାମ ଭାବ ତା ହୃଦୟରେ ଆଉ ଜାଗ୍ରତ ହବ ନା ନାରୀକୁ ଦେଖିଲା କ୍ଷଣି। ଆଉ ଗୋଟେ କଥା ହଉଛି, ଯେଉଁମାନେ ତତ୍ତ୍ୱ ଜାଣିବେ, ଯୋଉ ତତ୍ତ୍ୱ ଉପଦେଶ ମାନ ଦିଆଯାଉଛି, ଜୀବସ୍ୟ ତତ୍ତ୍ୱ ଜିଜ୍ଞାସନାର୍ଥ ଯସ୍ୟେହ କର୍ମଭି, ମାନବ ଯୋନି ସୁଦୁର୍ଲଭ ମାନବ ଯୋନି ଯେତେବେଳେ ମିଳୁଛି, ସେତେବେଳେ ଗୋଟିଏ କଥା ହିଁ ତୁମକୁ କୁହାହଉଛି, ତୁମେ ତତ୍ତ୍ୱ ଜିଜ୍ଞାସା କର। ଏସବୁ ତତ୍ତ୍ୱ ଏ ସାଧୁ ଶାସ୍ତ୍ର ଗୁରୁମୁଖରେ କୁହାଯାଉଛି। ଶ୍ରୀମଦ୍ ଭଗବତ ଗୀତାରେ ପ୍ରଥମେ ଆଉ ଭଗବାନ କୃଷ୍ଣ ଏଇ ଉପଦେଶ ଦେଇଛନ୍ତି, ଅର୍ଜୁନକୁ ପ୍ରତୀକ କରି ସମଗ୍ର ମାନବ ସମାଜକୁ ଏଇ ଉପଦେଶ ଦେଇଛନ୍ତି ଯେ ଆମେ ଆତ୍ମା, ଆମେ ଶରୀର ନୁହଁ। ଇଏ ହେଲା ପ୍ରଥମ ଉପଦେଶ। ଆମେ ଆତ୍ମା, ଆମେ ଶରୀର ନୁହଁ। ତେବେ ଏଇ ଆତ୍ମତତ୍ତ୍ୱ ଉପଲବ୍ଧି ଯେତେବେଳେ ହବ, ଶରୀର ପ୍ରତି ଥିବା ଆସକ୍ତି ଦୂର ହେଇଯିବ। ଆଉ ଶରୀର ଆସକ୍ତିଟା କାହିଁକି? ଆମେ ଶରୀର ନୁହଁ, ଆମେ ଆତ୍ମା। ଏ ଆତ୍ମତତ୍ତ୍ୱ ଉପଲବ୍ଧି ହବ, ତତ୍ତ୍ୱବିତ୍ ହବ ଜଣେ ଯେତେବେଳେ, ସର୍ବତ୍ର ଆତ୍ମାକୁ ହିଁ ଦର୍ଶନ କରିବ, ଶରୀର ଦର୍ଶନ କରିବ ନା। ତାହେଲେ ତାର ଶରୀର ପ୍ରତି ଥିବା ଆକର୍ଷଣଟା କାହିଁକି ଆଉ ରହିବ? ଏ ହେଲା ତତ୍ତ୍ୱରେ ଯେ ଜାଣିଯିବ ତାର ଅସୁବିଧା ନାହିଁ। କିନ୍ତୁ କେତେ ଜଣ ବା ତତ୍ତ୍ୱରେ ଜାଣିବେ? That's another question. ସେ ଆଉ ଏକ ପ୍ରଶ୍ନ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ, ଯତତାଂ ଅପି ସିଦ୍ଧାନାଂ କଶ୍ଚିନ୍ ମାಂ ବେତି ତତ୍ତ୍ୱତଃ। ଏ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ। ଏ କେଡ଼େ ଦୂର ବ୍ୟାପାର, ଏ ସହଜ ବ୍ୟାପାର ନୁହେଁ। ହଜାର ହଜାର ମଣିଷ ଭିତରେ କ୍ୱଚିତ ଲୋକ ଆସୁଛନ୍ତି ସାଧନା କରିବା ପାଇଁ। ଯୋଉ ଯୋଉ କେତେକ ଲୋକ ସାଧନା କରିବାକୁ ଆସିଲେ, ତନ୍ମଧ୍ୟରୁ ସେ ହଜାର ହଜାର ଏପରି ସାଧକମାନଙ୍କ ମଧ୍ୟରୁ କ୍ୱଚିତ ଲୋକ ସାଧନାରେ ସିଦ୍ଧି ପ୍ରାପ୍ତ ହେଉଛନ୍ତି। ଯେଉଁମାନେ ସିଦ୍ଧି ପ୍ରାପ୍ତ ହେଲେ, ସେମାନେ ମଧ୍ୟରୁ କ୍ୱଚିତ ଲୋକ ମଧ୍ୟ ତତ୍ତ୍ୱରେ ଜାଣୁଛନ୍ତି। ଏ ତତ୍ତ୍ୱରେ ଜାଣିବାଟା କେଡ଼େ ଦୁରୂହ ବ୍ୟାପାର, ଏ ସହଜ କଥା ନୁହେଁ। ସମସ୍ତଙ୍କ ପକ୍ଷରେ ଏଇଟା ସମ୍ଭବପର ନୁହେଁ ବା ସାଧାରଣ କଥା ଏଇଟା ନୁହେଁ। ସେଥିପାଇଁ ବହୁ ସାଧନା ଦରକାର, ସାଧୁ ଗୁରୁ ମହାତ୍ମା ମାନଙ୍କର କୃପା ଦରକାର। ଏଥିପାଇଁ ତାଙ୍କର କୃପା ପ୍ରାପ୍ତ ନହେଲେ ଆମେ ଏ ତତ୍ତ୍ୱ କିଛି ବୁଝିପାରିବା ନା। ଯେଉଁମାନେ ତତ୍ତ୍ୱ ଜାଣିପାରିଲେ, ତତ୍ତ୍ୱାନୁଭୂତି ଆତ୍ମାନୁଭୂତି ଲାଭ କରିପାରିଲେ, ତତ୍ତ୍ୱ ସ୍ଥିର ହେଇଗଲେ, ସେମାନଙ୍କର କିଛି ଅସୁବିଧା ନାହିଁ। ସେମାନେ ସର୍ବତ୍ର ଆତ୍ମା ହିଁ ଦେଖିବେ, ବାହ୍ୟ ଶରୀର ଦେଖିବେ ନାହିଁ। ସ୍ଥାବର ଜଙ୍ଗମ ଦେଖି ନ ଦେଖି ତାର ମୂର୍ତ୍ତି, ସର୍ବତ୍ର ହୋଇ ତା ଇଷ୍ଟଦେବ ସ୍ଫୂର୍ତ୍ତି। ଏଇ କଥା କୁହାହଉଛି। ସ୍ଥାବର ଦେଖୁଛି, ଜଙ୍ଗମ ଦେଖୁଛି, ବାହ୍ୟ ରୂପ ଦେଖୁନି, ଇଷ୍ଟ ସ୍ଫୂର୍ତ୍ତି ଆତ୍ମା ପରମାତ୍ମାକୁ ଦେଖୁଛି, ତାହେଲେ ତାର କିଛି ଅସୁବିଧା ନାହିଁ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣୀ ଗଭୀୟସ୍ତ୍ରୀ ଶୁନି ଚୈବ ସୋପାଗେ ଚ ପଣ୍ଡିତା ସମଦର୍ଶିନଃ। ଶ୍ରୀମଦ୍ ଭଗବତ ଗୀତାରେ କୁହାହଉଛି, ପ୍ରକୃତ ବିଦ୍ୟା ପରମାର୍ଥ ବିଦ୍ୟା ଲାଭ କରୁଛନ୍ତି ଯେଉଁମାନେ, ବିନୟ ଭାବ ସେମାନଙ୍କର ଅଛି, ଔଦ୍ଧତ୍ୟ ନାହିଁ, ସେମାନଙ୍କର ସମଦର୍ଶନ, ବ୍ରାହ୍ମଣ ଦେଖୁଛନ୍ତି, ଚଣ୍ଡାଳ ଦେଖୁଛନ୍ତି, ଗାଭୀ ଦେଖୁଛନ୍ତି, ହସ୍ତି ଦେଖୁଛନ୍ତି, କୁକୁର ଦେଖୁଛନ୍ତି, ଦେଖିଲେ ବି ସମଦର୍ଶନ, ସମାନ ଦେଖୁଛନ୍ତି। କାହିଁକିନା ବାହ୍ୟ ଶରୀର ଦେଖୁନାହାନ୍ତି, ବାହ୍ୟ ଶରୀର ଦେଖୁନାହାନ୍ତି, ଆତ୍ମଦର୍ଶନ କରୁଛନ୍ତି, ଆତ୍ମା ପରମାତ୍ମାଙ୍କ ଦର୍ଶନ କରୁଛନ୍ତି। ତେଣୁ ସମଦର୍ଶନ ହବ। ନହେଲେ ଆତ୍ମା ପରମାତ୍ମାଙ୍କ ଦର୍ଶନ ଯେ ନ କରିବ, ତାର ସମଦର୍ଶନ କେମିତି ହବ? ଶରୀର ଗୁଡାକ ଭିନ୍ନ ଭିନ୍ନ ଅଛି, ଭିନ୍ନ ଦର୍ଶନ ହେଇଯିବ, ସମଦର୍ଶନ ହେଇପାରିବ ନା। ତେଣୁ ଏ କଥା ଅଛି ଆମର। ସେ ପ୍ରକାର ଯେଉଁମାନେ ଏଇ ଆତ୍ମଦର୍ଶନ କରିପାରୁଛନ୍ତି, ଏଇ ତତ୍ତ୍ୱାନୁଭୂତି ଲାଭ କରିପାରିଛନ୍ତି, ଆତ୍ମାନୁଭୂତି ଲାଭ କରିପାରିଛନ୍ତି, ସେମାନଙ୍କ ପାଇଁ ଏ କିଛି ପ୍ରୋବ୍ଲେମ ନାହିଁ, ଏଗୁଡ଼ା ସବୁ ଏ ସମସ୍ୟା ନାହିଁ ଜମା। ଆଉ ସେମାନେ ଅତି କ୍ୱଚିତ ଲୋକ, ଦୁର୍ଲଭ ମାନେ ଏ ସାଧାରଣ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଉପଦେଶଟା ଦିଆହଉଛି। ସାଧାରଣ ଲୋକ କଣ କରିବ? ସାଧାରଣ ଲୋକ ପାଇଁ ଏଇଟା ଉପଦେଶ ଏଠି ଦିଆଯାଉଛି। ସ୍ୱାଭାବିକ ଜିନିଷ, ପୁରୁଷ ପ୍ରତି ନାରୀର ଆକର୍ଷଣ, ନାରୀର ପୁରୁଷ ପ୍ରତି ଆକର୍ଷଣ, ଇଏ ସ୍ୱାଭାବିକ, ଅସ୍ୱାଭାବିକ ନୁହେଁ, କ୍ୱାଇଟ୍ ନ୍ୟାଚୁରାଲ। ତାହେଲେ ଏ ସ୍ୱାଭାବିକ ଆକର୍ଷଣକୁ ଏଡ଼େଇ ପାରିବ ଜଣେ କିପରି ଭାବରେ? ତା ପାଇଁ ସରଳ ଉପାୟ ଦଉଛନ୍ତି। By strong determination. If one determine not to live with a woman, even while seeing a woman, you will not become lusty. କଥା ଅଛି, ଏ ଡିଟରମିନେସନ ନେବା ଉଚିତ, ଏ ଦୃଢ ନିଶ୍ଚୟତା ନିଷ୍ପତ୍ତି ଗ୍ରହଣ କରିବ ନା, ନାରୀ ସହିତ ମୁଁ କେବେ ବାସ କରିବି ନା। ଏ ଦୃଢ ନିଷ୍ପତ୍ତି ଯେତେବେଳେ ନେଇଯିବ, ତାହେଲେ ନାରୀକୁ ଦେଖିଲେ ସୁଦ୍ଧା କାମ ଭାବ ଜାତ ହବ ନା। ବହୁ ଉପଦେଶ ଅଛି, ମାତ୍ରା ଶ୍ୱଶ୍ରା ଦୁହିତ୍ରା ବା
ନାବିବିକ୍ତା
ନା ବିକ୍ତାସ୍ନେ ଉପବେଶନ ବଳବାନ ଇନ୍ଦ୍ରଗ୍ରାମ ବିଦ୍ୱାନ ଅପି କର୍ଷତି।
ବିଦ୍ୱାନ।
ଏଇ କିଛି କଥା ଆମ ପାଇଁ ରହିଛି। ହଁ, ମାତ୍ରା ଶ୍ୱଶ୍ରା ଦୁହିତ୍ରା ବା, ଏପରିକି ତୁମର ମା ହଉ, ତୁମର ଭଉଣୀ ହଉ ବା ଔରସଜାତ କନ୍ୟା ହଉ, କେବେ ହେଲେ ଏକାନ୍ତ ସ୍ଥାନରେ ଏକତ୍ର ଉପବେଶନ କରିବ ନା। ଇ ଭାଗବତରେ ଏଇ ଉପଦେଶ ଅଛି, ଶାସ୍ତ୍ର ସାଧୁ ଶାସ୍ତ୍ର ଇ ଉପଦେଶ ଦେଇଛନ୍ତି। ବଳବାନ ଇନ୍ଦ୍ରଗ୍ରାମ ବିଦ୍ୱାନ ଅପି କର୍ଷତି। ଇନ୍ଦ୍ରିୟ ଗୁଡାକ କେତେ ବଳବାନ, ଯେଡ଼େ ବଡ଼ ପଣ୍ଡିତ ଲୋକ ହେଲେ ସୁଦ୍ଧା ଆକର୍ଷଣ କରିବ, ଇଏ ନିଶ୍ଚିତ କଥା, ଇଏ ସ୍ୱତଃସିଦ୍ଧ କଥା। ଯେଡ଼େ ବଡ଼ ପଣ୍ଡିତ ହେଲେ ସୁଦ୍ଧା, ଯେଡ଼େ ବଡ଼ ବିଦ୍ୱାନ ଲୋକ ହେଲେ ସୁଦ୍ଧା ଏଇ ଆକର୍ଷଣରୁ ମୁକ୍ତ ହେଇପାରିବ ନା। ଆମେ କାଲି କହୁଥିଲେ ସେ ବୀରବଲଙ୍କର କଥା, ବୃଦ୍ଧ ହେଲାଣି, ଜରାଜୀର୍ଣ୍ଣ ହେଇଗଲାଣି, ମୃତ୍ୟୁର ଦ୍ୱାରଦେଶରେ ଉପସ୍ଥିତ ହେଲାଣି, ତଥାପି ଏ କାମ ଭାବକୁ ତ୍ୟାଗ କରିବା। ଜାତସ୍ତ୍ୟଜ୍ୟା ଦୁର୍ମତିର ଜିଜ୍ୟତୋ ଜାନୁ ଜିଜ୍ୟତେ ତାଂ ତୃଷ୍ଣାଂ ଦୁଃଖ ନିବାହଂ ସର୍ମ କାମ ଦ୍ରୁତମ ତ୍ୟଜେତି।
ଜିଜ୍ୟତ ଯା।
ଇ କଥା ଉପଦେଶ ଯଯାତି ମହାରାଜ ଦେଇଥିଲେ ନବମ ସ୍କନ୍ଦ ଭାଗବତରେ। ବୃଦ୍ଧ ହେଲେ ସୁଦ୍ଧା, ଜରାଜୀର୍ଣ୍ଣ ହେଲେ ସୁଦ୍ଧା, ମୃତ୍ୟୁ ଦ୍ୱାର ଦେଶରେ ଉପସ୍ଥିତ ହେଲେ ସୁଦ୍ଧା ଏ କାମ ଭାବନା ତ୍ୟାଗ କରିବା ବଡ଼ କଠିନ ଅଛି, ତ୍ୟାଗ କରିପାରୁନାହିଁ। ବୀରବଲ୍ଲ କହିଥିଲେ, ବାଦଶାହ ଆକବର ପରୀକ୍ଷା କରି ଦେଖିଲେ ସତ କଥା। ଏପରି କଠିନ ବ୍ୟାପାର ଅଛି, ତେବେ ତାକୁ ତ୍ୟାଗ କରି।